Hello guys, welcome to my new vlog. ଆମେ ଏଇଟା ମୁଖିପଟା ଯିବା ପାଇଁ ବାହାରିଛୁ ଗାଇସ୍। ସେଇଠି ଯାଇକି ଆପଣମାନଙ୍କୁ ୱାଟରଫଲ୍ ଦେଖେଇବୁ। ଆପଣମାନେ ଏଇ ବ୍ଲଗ୍ରେ ଲାଗି ରହନ୍ତୁ। ଏଠି ବହୁତ ବଢ଼ିଆ ଲାଗେ ଗାଇସ୍। ଆପଣମାନେ ଯଦି ଚାହିଁବେ, ନିଶ୍ଚୟ ଗୋଟେ ଦିନ ନା ଗୋଟେ ଦିନ ଆସିବେ। ଏଇଟା ଆଉ ଗୋଟେ ସାହି ଆଇଲା। ଏଇଆ ଘାଟି ଅଛି ଗାଇସ୍ ସେଠି ଟିକେ। ଦେଖନ୍ତୁ ଗାଇସ୍, ଆମ ଗାଁ ରାସ୍ତା ଏଇଟା। ଏଇ ସାଇଡ୍ ଲୋକମାନେ ବସିଛନ୍ତି ବହୁତ। ଯାଉଛୁ, ଏଇଟା ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏଇ ବ୍ଲଗ୍ରେ ଲାଗି ରୁହନ୍ତୁ। ଦେଖୁଛନ୍ତି ତ ରାସ୍ତା କେମିତି ହେଇଛି। ଆମେ ଏଇଟା ବାହାରିଲୁ ଗାଇସ୍, ମୁଖିପଟା ୱାଟରଫଲ୍ ଦେଖିଯିବା ପାଇଁ। ଆଉ ଦେଖିବା ସେଇଠିର ଭ୍ୟୁ କେମିତି କେମିତି ହେଇଛି। ତ ଆପଣମାନଙ୍କୁ ଦେଖେଇବୁ ସେ ଜାଗାଟା କେମିତି ହେଇଛି ପୁରା। ଏଠି ପକେଇ ନାହାନ୍ତି ତ, ଆଗରୁ ପକେଇଛନ୍ତି। ମୁଖିପଟା ଯିବା ଛକରେ ପହଞ୍ଚିବାକୁ ଆଉ ଟିକେ ଅଛି, ବେଶୀ ଦୂର ନାହିଁ। ଦେଖନ୍ତୁ, ଫାଇନାଲି ଆମେ ମୁଖିପଟା ଯିବା ଛକରେ ପହଞ୍ଚିଲୁ। ଦେଖନ୍ତୁ, ଏଠି ଏପଟେ ସିଧା ଯିବେ କହିଲେ ଏଇଟା ମାଣିକାରେ ପହଞ୍ଚିବ, ଆଉ ଏପଟେ ଯିବେ କହିଲେ ଏଇଟା ମୁଖିପଟା ଛକ। ଚାଲନ୍ତୁ, ଆମେ ଡାଇରେକ୍ଟ ଏଇଟା ବୋର୍ଡ଼ ବି ଦେଖୁଥିବେ, ଏ ବୋର୍ଡ଼ ଦେଖନ୍ତୁ, ତାପରେ ସିଧା ଯିବେ ବୋଲି କହିଲେ ସେ ମୁଖିପଟାରେ ପହଞ୍ଚିବେ ଡାଇରେକ୍ଟ। ଆଜି କିନ୍ତୁ ଫାଇନାଲି ଯାଉଛୁ ଆଉ ଦେଖିବା ସେଠି ଭିଉ କେମିତି ଅଛି। ଯାଉଛୁ ଗାଇସ୍। ହଁ, ଗହଳି ଯାଉଛି। ଦେଖନ୍ତୁ, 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 ଯାଉଛି ଗାଇସ୍ ପୁରା। ଦେଖନ୍ତୁ ଗାଇସ୍, ଲୋକମାନେ ସବୁ ଅନେକ ଦେଖୁଛନ୍ତି, ବୋଧେ କେବେ ଦେଖିନାହାନ୍ତି। ଟିକେ ସାଉଣ୍ଡ ବେଶୀ ଆସୁଛି। ଭାଇ, ମୁଖିପଟା କେତେ ଦୂର ହବ ଏଠୁ? ମୁଖିପଟା କେତେ ଦୂର ହବ? ପାଖେ ଏକା ହବ କି? ଚାଲନ୍ତୁ, ଭାଇଙ୍କୁ ଜଣକୁ ପଚାରିଲୁ, କହିଲେ କି ପାଖରେ ଏକା ହବ, ବେଶୀ ଦୂର ନାହିଁ। ଚାଲନ୍ତୁ, ଯାଉଛି, ଦେଖିବା ଆଉ ସେଠି କ'ଣ। ପୁରା ଜଙ୍ଗଲ ଭିତରେ ଅଛି ଗାଇସ୍। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ ଜାଗା କେମିତି ହେଉଛି। ଆଉ ମୁଁ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯାଉଛି ପାଣି ଟାଙ୍କି, ମନ୍ଦିରର ପାଣି ଟାଙ୍କି, ବସୁଧା ପାଣି ଟାଙ୍କି ଗାଇସ୍, ଏଇଟା ବହୁତ ବଡ଼ଟା। ସେଇଠି ଯିବା ପାଇଁ କହିକି ଏଟା ରାସ୍ତା କରାହେଇଛି ଗାଇସ୍। ରୋଲର ବି ମଡ଼େଇ ନାହାନ୍ତି, ଟିକେ କଷ୍ଟ ହେବ ଗାଇସ୍ ଯିବା ପାଇଁ ଟିକେ। ତ ଫାଇନାଲି ରାସ୍ତାଟା ସରିଗଲା ଗାଇସ୍।
ଦେଖିପାରୁଥିବେ ପ୍ରିୟର ମୋର ଭାଇମାନେ, ଏଇଟା ମୁଖିପଟା ବାହାରିଥିଲୁ, କିନ୍ତୁ ଏଇଟା ହିଁ ଆମର ଫାଇନାଲି ଆଉ ବାକି ଅଛି, କିନ୍ତୁ ସିଆଡ଼େ ବାଇକ୍ ଯାଇପାରିବନି, ତେଣୁ ଆମେ ବ୍ୟାକ୍ କରୁଛୁ। ଆଉ ଏଠି ଘରେ ଆମର ଘର ଅଛି ପାଖାପାଖିରେ, ସେଠି ଆମେ ସେ ବାଇକ୍ଟା ରଖିକି ଯିବୁ, ଚାଲି ଚାଲି ଯିବୁ। ଦେଖିପାରୁଥିବେ, ବାଇକ୍ଟା ବ୍ୟାକ୍ କରୁଛନ୍ତି। ଆଉ ଗୋଟେ ବାଇକ୍ ଅଛି, ଦେଖନ୍ତୁ, ବ୍ୟାକ୍ କରୁଛନ୍ତି। ଏଟା ନଉଛନ୍ତି ବାଇକ୍, ସେଠି ରଖିଦେଇକି ପୁଣି ଚାଲି ଚାଲି ଯିବୁ। ଆଉ ଏଇ ରାସ୍ତା ଦେଇକି ଯିବୁ। ଏଇଟା ପଥୁରିଆ ରାସ୍ତା, ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼େ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆମେ। ଫ୍ରେଣ୍ଡସ୍, ଏଇଟା ଏଠି ଗୋଟେ ଇଏ କଣ ଦେଇଛନ୍ତି ଆମର ମୁଖିପଟାକୁ ରାସ୍ତା, ଗ୍ରାମ ସୁଲେଶ୍ୱରୁ। ଆଉ ମୋତେ ତ ଲାଗୁଛି ଆଉ ବେଶୀ ମାନେ ଦୂର ବୋଧେ ନାହିଁ, ଆମେ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ। ପାଖାପାଖି ହେଇଗଲୁଣି। ଆପଣମାନେ ଯଦି ମୁଖିପଟା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଆଉ ଆମର କଳାହାଣ୍ଡିର ଏଠି ଆମର ମରାମପୁର ବ୍ଲକ କିଛି ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରୁ। ଗୋଟେ ଭାଇମାନେ ଦେଖନ୍ତୁ ଆଗକୁ ଅଛନ୍ତି, ସେଇଟା ହଳଦିଆ ସାର୍ଟ ପିନ୍ଧିଛନ୍ତି, ସେଇଟା ଆମର ବାପା। ଦେଖନ୍ତୁ ଏଠି।
ହ୍ୟାଲୋ ଗାଇସ୍, ଆମେ ଯୋଉ ଜାଗାରେ ଆସିବା ପାଇଁ ଆସୁଥିଲୁ ମୁକିପଟା ଦେଖିବା ପାଇଁ, ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆସନ୍ତୁ, ସେଇ ଜାଗାଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏପଟେ ଯିବା ଆମେ, ଆରାମସେ ଦେଖିବା ଗାଇସ୍। ଚାଲନ୍ତୁ, ପୁରା ଫାଇନାଲି ଏମିତି।
ପହଞ୍ଚିଗଲୁ ଆମର ମୁଖିପଟା ଜଳସ୍ରୋତକୁ। ଆଉ ଅଳ୍ପ ଅଛି, ଆଉ ପହଞ୍ଚିବା। ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଟିକେ ଦେଖାଯାଉଛି। ତଥାପି ସେଠି ଗଲା ପରେ ସବୁକିଛି ଆମେ ବୁଲି ବୁଲି ଦେଖେଇବୁ ଆପଣମାନଙ୍କୁ।
ଆସନ୍ତୁ ଗାଇସ୍, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ପୁରା। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମେ ମୁଖିପଟା ୱାଟରଫଲ୍ରେ ଆମେ ପହଞ୍ଚି ଯାଉଛୁ। ଆଉ ଦେଖନ୍ତୁ, ସେପଟେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ପାଖକୁ ଯାଇକି ଆମେ ସେଟା ଦେଖିବା ଆଉ ଏଠାରୁ ଟିକେ ମଜା ନେବା ପାଣିର, କେମିତି ମାନେ ୱାଟରଫଲ୍ ଭଲ ହେଇଛି ପୁରା। ଆଉ ଆସନ୍ତୁ ଗାଇସ୍, ଆମେ ଦେଖିବା, ପାଖକୁ ଯାଇ ଦେଖିବା ଗାଇସ୍, ଆସନ୍ତୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇଟା ମୁଖିପଟାର ପାଣି ଗାଇସ୍, କେତେ ବଢ଼ିଆ ହେଇଛି ଗାଇସ୍। ଆସନ୍ତୁ, ଆହୁରି ପୁରା ସେଠି ବେଶୀ ପୁରା ଅଛି, ଆମେ ସେଠି ଦେଖିବା।
ଏଠି ଦେଖନ୍ତୁ, ଷ୍ଟାର୍ଟ ହେଉଛି ଆଉ ଆମେ ଯାଉଛୁ ପୁଣି ଉପରକୁ। ହେଲେ ଭାଇ।
Welcome to Mukhipata waterfall. ଆସନ୍ତୁ। Hello guys, welcome to my new vlog. ଆଉ ଆମେ ଆଜି ଆସିଛୁ ମୁଖିପଟା ଜଳସ୍ରୋତରେ। ଆଉ ଚାଲନ୍ତୁ, ମୁଖିପଟା ଜଳସ୍ରୋତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଚାଲନ୍ତୁ, ଏପଟେ ଦେଖିବା, ଆସନ୍ତୁ ଗାଇସ୍, ଆସନ୍ତୁ, ଆମେ ଦେଖେଇ ନଉଛୁ ପୁରା। ଏଟା ଗାଇସ୍ ମୁଖିପଟା ଜଳସ୍ରୋତ, ଆସନ୍ତୁ ଆମେ ଦେଖିବା। ତ ଏଟା ଆପଣମାନେ ଦେଖିପାରୁଥିବେ କେତେ ବଢିଆ ହେଇଛି। ଦେଖନ୍ତୁ, ଏଟା ଦେଖନ୍ତୁ ଗାଇସ୍, ଏଟା ଦେଖନ୍ତୁ। ଏବେ ଟିକେ ବର୍ଷା ଟିକେ ହେଇନାହିଁ ନା, ପୁରା ପାଣି ଟିକେ ମାନେ ଇଏ କମି ଯାଇଛି। ଆଉ ଯେବେ ବର୍ଷା ହବ ଗାଇସ୍, ସେତେବେଳେ ଆପଣ ଆସିବେ, ଦେଖିବେ ଏଠି ପୁରା ପାଣି କେମିତି ପଡୁଥିବ ଗାଇସ୍, ପୁରା ବହୁତ ମାତ୍ରାରେ ପାଣି ପଡୁଥିବ। ଆଉ ଆଗ କାଳରେ ଏଠି ମାନେ ଜଣେ ବ୍ୟକ୍ତି ମରି ଯାଇଥିଲେ, ଆଉ ସେଇଟା ତ ଆମେ ଜାଣିନୁ। ଆଉ ଜଣେ ବାପା ଆସୁଛନ୍ତି ପଛପଟେ, ସିଏ ଜାଣିଛନ୍ତି। ଆମେ ତାଙ୍କେ ସବୁ ପଚାରବା କେମିତି କେମିତି କଣ କରୁଥିଲେ ଆଉ କେମିତି ମରିଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ କହିବେ। ବାପା, ଏପଟେ ଆସନ୍ତୁ, କିଛି କହିବେ। ଏଠି ଜଣେ ବ୍ୟକ୍ତି ମରିଥିଲେ, ଆଉ ଆମେ ସେଇ ବିଷୟରେ ବାପା ଜାଣିଛନ୍ତି, ତାଙ୍କେ ଟିକେ ପଚାରବା ଆଉ କେମିତି କେମିତି ମରିଥିଲେ ଆଉ ସେ ଜାଗା କୋଉଠିକୁ କୋଉଠି ପଡିଥିଲେ ସେଇଟା ପଚାରବା ଆଉ ଆପଣମାନଙ୍କୁ ଆମେ ଦେଖେଇବା। ବାପା, କୋଉଠି ପଡିଥିଲେ କୁହନ୍ତୁ ଟିକେ।
ସେ ଉପରକେ ପାଣି ପିଇବା ଲାଗି ଆସିଥିଲେ। ସେନୁ ଏକା ପଡ଼ିଗଲା। ସେନୁ ପଡ଼ିଗଲେ ତାର ତଳକୁ କଷି ଆସିଲା ଆଉ ଗୋଟେ ଜାଗାରେ, ଆଉ 3 ନମ୍ବର କଷି ପଡ଼ିଗଲା, ତାକେ ଜଣା ବି ନାଇଁ ପଡ଼ିଲା।
ତ ଗାଇସ୍ ଦେଖିଲେ, ବାପା କହୁଥିଲେ। ଚାଲନ୍ତୁ, ସେ କେମିତି କେମିତି ପଡିଥିଲେ ମୁଁ ଆପଣମାନଙ୍କୁ ଡିଟେଲ ଦେଖାଉଛି। କ୍ୟାମେରାମ୍ୟାନ ଟିକେ ପାଖକୁ ଆସନ୍ତୁ, ଆମେ ଦେଖେଇବା କେମିତି ପଡିଥିଲେ। ତ ଗାଇସ୍ ଏଟା ଦେଖୁଥିବେ ଆପଣ। ତ ଫାଷ୍ଟରେ ସିଏ ଉପର ଅଛି, ଉପର କାନି, ସେଇଠୁ ପଡିଲେ ଏଇ ମଝିରେ, ଆଉ ମଝିରୁ ଏଇଠି ପଡିଲେ। ଏଇଠି ପଡିଲେ ତାଙ୍କର ଡେଥ୍ ବଡିଟା ଗାଇସ୍ ଏଇଠି ପଡିଲା। ଆଉ ଏବେ ତ ପାଣି ନାହିଁ ଗାଇସ୍, ଏଇଟା ମାନେ ଏବେ ପୋତି ହେଲାଣି। ଆଗ କାଳରେ ମାନେ ବହୁତ ଗଭୀର ଥିଲା। ଆଉ ଏଠି ତାଙ୍କର ଡେଡ୍ ବଡି ମାନେ ପଡିଗଲା, କିନ୍ତୁ ତାଙ୍କେ ଖୋଜି ପାଇଲେ ନାହିଁ। ବହୁତ ଚେଷ୍ଟା କରି ଦେଖିଲେ ଖୋଜିବା ପାଇଁ, କିନ୍ତୁ ଖୋଜି ପାଇଲେ ନାହିଁ। ଆଉ ତାଙ୍କର କୋଉ ମସିହାରେ ତାଙ୍କର ଡେଥ୍ ହେଇଥିଲା ସେଇଟା ସେ ଉପର କାନିରେ ଲେଖା ହେଇଛି। ଆଉ ସେଇଠି ତ ଗାଇସ୍ ଯାଇ ହବ ନାହିଁ। ଯଦି ଯାଇ ହେଇଥାନ୍ତା ଆମେ ଯାଇକି ଦେଖିଥାନ୍ତୁ ମା, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଥାନ୍ତୁ ମା। ଦେଖିବା ଗାଇସ୍, ଆମେ ଟ୍ରାଏ କରୁଛୁ, ଯଦି ଯାଇ ହଉଛି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ବିଶେଷ କରି ଏଇ ଜାଗା ମାନେ ଏଇଠୁ ଗାଇସ୍, ଏଇଠୁ ଏଇଠି ପଡିଲେ ଆଉ ସେଇଠୁ ଡାଇରେକ୍ଟ ଏଇଠି ପଡିଲେ ଗାଇସ୍। ପୁରା ତାଙ୍କର ଡେଡ୍ ବଡି ମିଳିଲା ନାହିଁ। ଏଟା ବହୁତ କାଳ ଥିଲା, ଗଭୀର ଥିଲା, କିନ୍ତୁ ଏବେ ସବୁ ପୋତି ହେଇଯାଇଛି। ଆଉ ପ୍ରାୟ ଏଇଟା କେତେ ବର୍ଷ ହଉଥିବ ଆମେ ତ ଜାଣିନୁ, ଆମେ ଛୋଟ ପିଲା ଯାକ। ଏ ଜାଗାରେ ପଡିଥିଲେ, କିନ୍ତୁ ସେଇ ଟାଇମରେ ନା ଏଠି ପାଣି ପୁରା ବହୁତ ଗଭୀର ଥିଲା, କିନ୍ତୁ ତାଙ୍କର ଡେଡ୍ ବଡି ଯାକୁ ଖୋଜି ପାଇଲେନି ସେମାନେ। ଆଉ ତାଙ୍କର ଡେଡ୍ ବଡି ବୋଧେ ଏତିକା ରହିଗଲା ବୋଧେ। ଏଟା ଏବେ ଖରା ମାସ ହେଇଛି ନା, ତ ଏଟା ସବୁ ପୋତି ହେଇଯାଇଛି। ଆଉ ବର୍ଷା ଆସିଲେ ଏଠି ପାଣି ଦେଖୁଥିବେ, ଏଟା ପୁରା ବହୁତ ମାନେ ଆସିଥାଏ ପାଣି। ଆଉ ଆପଣଙ୍କୁ ଦେଖିଲି ସେ ବ୍ୟକ୍ତିଟା ଏଠି ପଡିଥିଲେ, ସେଇଠି ଦେଖୁଥିବେ ଉପରକୁ, ସେ ଉପରକୁ ପଡିଲେ ସେଇଠି, ଆଉ ସେଇଠିରୁ ଏଠି ପଡିଲେ। ଆଉ ଏଠିର ତାଙ୍କର ଡେଡ୍ ବଡି ହଜି ଯାଇଥିଲା, ଏଠିକା ତାଙ୍କର କିଛି ମିଳିଲା ନାହିଁ। ଆଉ ତାଙ୍କର ଆଗ କାଳରେ ଯୋଉଟା ହେଇଥିଲା ସେଇଟା ଉପରେ ବୋର୍ଡ ମାରିକି ଲେଖିଛନ୍ତି ପଥର ଉପରେ। ସେଇଠି ତ ଏବେ ଯାଇ ହଉନାହିଁ ଗାଇସ୍। ଆଉ ନେକ୍ସଟ ଟାଇମ ଯଦି ଆମେ କେବେ ଆସିବୁ ତାହେଲେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଆଉ ଆପଣ ତ ଦେଖିଲେ ୱାଟରଫଲ କେମିତି ଲାଗୁଛି ଗାଇସ୍।
ଆପଣ ଏଠି ଆସନ୍ତୁ ଆଉ ନିଶ୍ଚୟ ଆସନ୍ତୁ ଗାଇସ୍, ଆଉ ଏଠି ଟିକେ ମଜା ନିଅନ୍ତୁ। ଆଉ ଏଠି ମୁଁ ତ ଆସିଛି, ଏଠି ବହୁତ ଭଲ ଲାଗୁଛି, କିନ୍ତୁ ଆପଣମାନେ ଥରେ ଆସନ୍ତୁ ଆଉ ଏଇ ୱାଟରଫଲର ମଜା ନିଅନ୍ତୁ। ମୁଁ ତ ବହୁତ ଖୁସି ହେଉଛି ଗାଇସ୍। ଏଠି ଆସିବାର ମୋର ବହୁତ ଦିନର ସ୍ୱପ୍ନ ଥିଲା, କିନ୍ତୁ ମୁଁ ଆଜି ଫାଇନାଲି ପହଞ୍ଚି ଯାଇଛି, ତ ମତେ ବହୁତ ଭଲ ଲାଗୁଛି। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଏଇ ମୁଖିପଟାର ମଜା ନିଅନ୍ତୁ। ତାପରେ ଆପଣ ଆପଣଙ୍କର ହିସାବରେ ଭିଡ଼ିଓ ବନେଇବେ, ମଜା ନେବେ। ଆଉ ଏତିକି କହି ମୋର ରହୁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ।
प्रसर शौर्य धारा।